ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହି ଅବସରରେ ଯାଜପୁରରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସକାଳୁ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଯାଜପୁର ବିଧାୟିକା ସୁଜାତା ସାହୁ, ବିଜେଡି ନେତା ଭବପ୍ରସାଦ ଦାସଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ତିଳତର୍ପଣ କରିଥିଲେ। ଏହି ଅବସରରେ ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ ଯୋଗଦେଇ କିଆନାଳି ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ସ୍ୱର୍ଗତ ବିଜୁବାବୁଙ୍କ ଜୟଗାନ କରିଥିଲେ। ଏହାପରେ ସ୍ଥାନୀୟ ଅମ୍ବିକା ମଣ୍ଡପ ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଯାଜପୁର ବିଧାୟିକା ସୁଜାତା ସାହୁ, ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ପୌରପାଳିକାର ସମସ୍ତ କାଉନସିଲର ଓ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଅବଦାନକୁ ମନେ ପକାଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ତିରୋଧାନ ଦିବସରେ ଆଜି ଯାଜପୁରର ସମସ୍ତ ହେଉଛି ଯାଜପୁରବାସୀ ଆଜି ସେଇ ଶ୍ରଦ୍ଧା, ସେଇ ଭଲ ପାଇବା, ଆଜି ଯେଉଁ ଶ୍ରଦ୍ଧା ସୁମନର କଥା, ଆଜି ତିଳତର୍ପଣ ସହିତ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ହେଉଛି ପୁଷ୍ପମାଲ୍ୟ ଦେବା, ଆଜି ପ୍ରତ୍ୟେକ ମେଡ଼ିକାଲ ପାଖରେ ଆଜି ଯେଉଁ ଫଳ ବଣ୍ଟନ, ସମସ୍ତ କାର୍ଯ୍ୟକ୍ରମ ଏ ହେଉଛି। ସେ ଥିଲେ ଆଜି ଓଡ଼ିଶାର ନୁହଁ, ସାରା ବିଶ୍ୱର ନେତା ଥିଲେ। ତେଣୁ ସେଇ ଭଲ ପାଇବା, ଆଜି ତାଙ୍କର ନୀତି ଆଦର୍ଶକୁ ସମସ୍ତେ ଆଜି ପାଥେୟ କରିକି ସମସ୍ତେ ସେଇ ସେବାରେ ଆଜି ମନ ସମସ୍ତଙ୍କର ସେ ସେବା ମନୋଭାବ ରଖିକି ଆଜି ସେଇ ଯାଜପୁରବାସୀ ଆଜି ତାଙ୍କର ତିରୋଧାନ ଦିବସକୁ ଆଜି ପାଳନ କରୁଛନ୍ତି। ତେଣୁ ଆଜି ଯାଜପୁରର ଦେଖିବେ ସମସ୍ତ ସବୁ ଜାଗାରେ ସମସ୍ତେ ଆଜି ସେଇ ସଭା, ପ୍ରତ୍ୟେକ ଜାଗାରେ ସଭା, ଆଜି ତାଙ୍କରି କଥାକୁ ଆଜି ସମସ୍ତେ ମନେ ପକେଇଛନ୍ତି। ଆଜି ସମସ୍ତେ ଆଲୋଚନା ମାଧ୍ୟମରେ ମଧ୍ୟ ସମସ୍ତେ ଜାଣିବା ପାଇଁ, ଆମର ଭବିଷ୍ୟତର ଯେଉଁମାନେ ଭବିଷ୍ୟତ ପିଢ଼ି ରହିଛନ୍ତି, ସେ ଆମ ପାଇଁ କ'ଣ କରିଥିଲେ, ଓଡ଼ିଶା ପାଇଁ କ'ଣ କରିଥିଲେ, ସାରା ବିଶ୍ୱ ପାଇଁ କ'ଣ, ତେଣୁ ତାଙ୍କୁ ମନେ ପକେଇବା ପାଇଁ, ତାଙ୍କ କଥାକୁ ଆଜି ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ଯାଜପୁରବାସୀଙ୍କର ଇଏ ହେଉଛି ବାର୍ତ୍ତା।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ତିରୋଧାନ ଦିବସରେ ଯାଜପୁର ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ସବୁ ଜାଗାରେ ପାଳନ କରାଯାଉଛି। ଜଣେ ଦୁର୍ଦ୍ଧର୍ଷ ମଣିଷ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ, ଯାହାଙ୍କର ତିରୋଧାନରେ ତିନି ତିନୋଟି ଦେଶର ଜାତୀୟ ପତାକା ତାଙ୍କ ମରଶରୀର ଉପରେ ପଡ଼ିଥିଲା। ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପରିଚିତ ଇଣ୍ଡୋନେସିଆର ଭୂମିପୁତ୍ର ଆଖ୍ୟା ତାଙ୍କୁ ଦେଇଥିଲେ। ସେଇଭଳି ଏକ ମହାନ ପୁରୁଷଙ୍କର ତିରୋଧାନ ଦିବସ ଆଜି ଯାଜପୁରରେ ପାଳନ କରାଯାଉଛି। ସକାଳ 7 ଘଟିକା ସମୟରେ ପବିତ୍ର ବୈତରଣୀ କୂଳରେ ଜଳତର୍ପଣ କରାଯାଇଥିଲା ଏବଂ ମେଡ଼ିକାଲ ଛକଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଛି। ଏହାପରେ ଯାଜପୁର ମେଡ଼ିକାଲରେ ଫଳ ବଣ୍ଟନ ଏବଂ ଅମ୍ବିକା ମଣ୍ଡପରେ ସାଧାରଣ ସଭା ରହିଛି। ସେଇଭଳି ଏକ ମହାନ ପୁରୁଷଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଇଏ ଯୁବପିଢ଼ି, ଏ ଓଡ଼ିଶାବାସୀକି ଆଜିର ଏ ଶୁଭ ଲଗ୍ନରେ ତାଙ୍କ ଅନୁଗାମୀ ହେବା ପାଇଁ ଆମେ ସମସ୍ତଙ୍କୁ।